ଯୁବକଙ୍କୁ ଲୁହା ଛଡ଼ରେ ପିଟି ହତ୍ୟା, ଦୁଇ ଗିରଫ, ଦୁଇ ଅଭିଯୁକ୍ତ ଫେରାର। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ମନୋହରପୁର ଗ୍ରାମରେ ଗତକାଲି ରାତ୍ର ପ୍ରାୟ 10 ଘଟିକା ବେଳେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଜଣେ ଯୁବକଙ୍କୁ ଚାରିଜଣ ଯୁବକ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଛନ୍ତି। ମୃତକ ଜଣକ ମନୋହରପୁର ଗ୍ରାମର ସ୍ୱର୍ଗତ ଉମାକାନ୍ତ ଘଡ଼ାଙ୍କ ପୁଅ ଭାଗ୍ୟଧର ଘଣା, ବୟସ 39 ବୋଲି ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଗତକାଲି ଚାରିଜଣ ଦୁର୍ବୃତ୍ତ କାରରେ ଆସିଥିଲେ। ଭାଗ୍ୟଧର ଘଣାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେବା ପରେ ରାତ୍ରି 10:30 ଘଟିକା ବେଳେ ମନୋହରପୁର ନିକଟ ବିଲରେ ନୀଳ ବିପ୍ଳବ ଯୋଜନାରେ ମାଛ ଚିଙ୍ଗୁଡ଼ି ଚାଷ ପାଇଁ ଖୋଳାଯାଇଥିବା ଚାରିଟି ପୋଖରୀ ନିକଟକୁ ମଦ ପିଇବା ବାହାନାରେ ଡାକିଥିଲେ। ତେବେ ଏହି ଚକ୍ରାନ୍ତ ଜାଣି ନପାରି ଭାଗ୍ୟଧର ଏବଂ ସାହିର ତରଣୀସେନ ଦେହୁରୀ ଦୁହେଁ ବାଇକ୍ ଯୋଗେ ସେଠାକୁ ପହଞ୍ଚିଥିଲେ। ଦୁର୍ବୃତ୍ତମାନେ ମଦ ବୋତଲ ବାହାର କରି ଗ୍ଲାସରେ ଢାଳିବା ସମୟରେ ଅନ୍ୟ ଦୁର୍ବୃତ୍ତମାନେ ଗାଡ଼ିରୁ ଲୁହା ଛଡ଼ ଆଣିଥିଲେ। ଏହି ଦୃଶ୍ୟ ତରଣୀ ଜାଣିବା ପରେ ଭାଗ୍ୟଧରକୁ ପଳାଇ ଚାଲ, ମାରି ପକେଇବେ ଏହା କହିଥିବା ବେଳେ ସେମାନେ ତାଙ୍କୁ ଭିଡ଼ି ବସିଥିଲେ। ପ୍ରାଣବିକଳରେ ତରଣୀ ଖସି ଆସି ବିଶ୍ୱନାଥପୁର ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଏହି ଘଟଣା ବିଷୟରେ ଜଣାଇଥିଲେ। ତେବେ ତୁରନ୍ତ ସଦର ଥାନାକୁ ପୋଲିସ ଖବର ଦେବାରୁ ଘଟଣାସ୍ଥଳରେ ସଦର ଥାନା ଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର ସଦଳ ବଳେ ଏବଂ ଗ୍ରାମବାସୀ ପହଞ୍ଚିବା ବେଳେ ଦୁର୍ବୃତ୍ତମାନେ ଭାଗ୍ୟଧରଙ୍କୁ ମୁଣ୍ଡ ପଛକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲେ। ତେବେ ଏହି ହତ୍ୟା ସେ ପଞ୍ଚାୟତ ସ୍ତରରେ କରୁଥିବା ଠିକାଦାର କାମକୁ ନେଇ ଶତ୍ରୁତା କାରଣରୁ ହୋଇଥିବା ଜଣାପଡ଼ିଛି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଅନ୍ୟ ଦୁଇ ଜଣ ଧରାପଡ଼ିନାହାନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଛାନଭିନ୍ ଚଳାଇଛି। ଏହି ହତ୍ୟା ଘଟଣାରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। Bureau report, Gouri TV.